କଣ ଶୁଣିବି? ନାଇଁ, କଣ ଶୁଣିବ ମତେ? ଆସି ଏତେ ବଡ଼ ପିଲାଟେ ହେଲାନି, ଟିକେ ଦାୟିତ୍ୱ ଜ୍ଞାନ ନାହିଁ। ଭଉଣୀର ଜନ୍ମଦିନ ପାଳନ କରିବ ବୋଲି ଗୋଟେ ଲମ୍ବା ଲିଷ୍ଟ କରିଦେଲା।
ଆରେ, ମୋ କଥା ଟିକେ ଶୁଣ। ଏଇ।
କହିଲା କଣ ନା କ୍ଷୀରି ହେବ, ପୁରୀ ହେବ, ଏ ତରକାରୀ ହେବ, ସେ ତରକାରୀ ହେବ, ଏଇଟା ଆସିବ, ସେଇଟା ଆସିବ। ଆସି ଦିନ 12ଟା ବାଜିଲାଣି, ବାବୁଙ୍କର ଦେଖା ନାହିଁ। ଆଜି ଆସୁ ସିଏ, ତାର ମୋର କଥାବାର୍ତ୍ତା।
ଓହୋ, ତମେ ଏମିତି ରାଗି ଯାଉଛ କାହିଁକି? ପୋଲିସ ଚାକିରି, ଥାନାରେ ଯଦି କିଛି ଅଡୁଆ ହେଇଯାଇଥିବ, ସେ ଆସିପାରୁନଥିବ।
ଥାଉ ଥାଉ, ମତେ କିଛି ବୁଝେଇବା ଦରକାର ନାହିଁ। କେବଳ ତମର ମା ମାନଙ୍କ ପାଇଁ ପିଲାମାନେ ସବୁ ବାଟବଣା ହଉଛନ୍ତି। କହିଲା କଣ ନା ଥାନାରେ ଗୋଟେ ଅଡୁଆ ହେଇଯାଇଥିବ। ଏଇ ଏକା ପୋଲିସ ଚାକିରି କରିଛି, ଏ ଦୁନିଆରେ ଆଉ କେହି ପୋଲିସ ଚାକିରି କରିନାହାନ୍ତି। ଆଜି ଆସୁ ସିଏ, ତାର ମୋର କଥାବାର୍ତ୍ତା। ଏଇ ଝିଅଟା କୁଆଡେ ଗଲା? ଝିଅଟା କୁଆଡେ ଗଲା?
ସେ ପୁରା ମନ୍ଦିର ଯାଇଛି। ତମେ ତାକୁ ନିଜେ ପଠେଇଲ?
ମୁଁ ତାକୁ କହିଥିଲି ମନ୍ଦିର 3 ଘଣ୍ଟା ରହିବି ବୋଲି।
ଓହୋ, ତମେ କେମିତିକା ମଣିଷ ମୁଁ କିଛି ବୁଝିପାରୁନି। ଜନ୍ମଦିନରେ ଛୁଆ ଯଦି ମନ୍ଦିର ଯାଇଛି, ସେ ଠାକୁରଙ୍କୁ ପୂଜା ଆରତି ଦଉଥିବ, ତମେ ଏମିତି ବ୍ୟସ୍ତ ହେଇ ପଡୁଛ କାହିଁକି?
ବ୍ୟସ୍ତ ହେଇ ପଡୁଛି? ମୁଁ ବ୍ୟସ୍ତ ହେଇ ପଡୁଛି? ହଉ ହେଲା, ମୋର ବ୍ୟସ୍ତ ହବାର ନାହିଁ। ଶୁଣ, ମୁଁ ବାହାରକୁ ଯାଉଛି, ହେଲା? ବାହାରେ ମୋର କାମ ଅଛି, ଫେରିଲେ ଫେରିବି, ନ ଫେରିଲେ ନାହିଁ। ଆଉ କେତେବେଳେ ଫେରିବି ସେ କଥା ବି କହିପାରିବି ନାହିଁ।
ଏ ଯାଇ ତୁ ଯାଇଥିଲୁ କୁଆଡେ? ଆଁ? ଭଉଣୀର ଜନ୍ମଦିନ ଆଡମ୍ବରରେ ପାଳନ କରି ବୋଲି ସବୁ ଆୟୋଜନ ତ କରିଦେଲୁ, ଦେଖିଲା ବେଳକୁ ତୋର ଏଯାଏଁ ଦେଖା ନାହିଁ। ସେଇଥିପାଇଁ ତୋ ବାପା ରାଗରେ ନିଆଁ ହେଇଗଲେଣି। ଏ ବାପା, ଥାନାରେ କଣ କାମ ପଡି ଯାଇଥିଲା?
ନାଇଁ, ତମେ କେମିତି ଜାଣିଲ? ନାଇଁ, ତମେ କେମିତି ଜାଣିଲ ଥାନାରେ ଗୋଟେ କାମ ପଡିଯାଇଥିଲା ବୋଲି? ତମେ କଣ ଜ୍ୟୋତିଷ ନା ଥାନାକୁ ଯାଇ ଭଲ ମନ୍ଦ ବୁଝୁଛ ନା ତାକୁ ବୁଝେଇକିରି କହୁଛ ତୋ ବାପାଙ୍କୁ ଏଇ କଥା କହ ବୋଲି?
ତମ କଥା ମୁଁ କିଛି ବୁଝିପାରୁନି। ମୁଁ ଯାହା ଦେଖୁଛି, ତମ ବୟସ ଯେତେ ବଢୁଛି, ତମ ଚିଡ଼ିଚିଡ଼ା ଗୁଣ ତା ଚାରି ଗୁଣ ବଢି ଯାଉଛି।
ଯଦି ବଢି ଯାଉଛି ବୋଲି ଜାଣିପାରୁଛ, ତାହେଲେ ଟିକେ କମେଇ ଦଉନ।
ଭଗବାନ, କି ଅଜବ ମଣିଷ ଇଏ, ମୁଁ କିଛି ବୁଝିପାରୁନି। ଏଇ, ତମେ ଆସିଲେ ଠାକୁର ଘରେ ଟିକେ ପୂଜା ସାରିଦବ। ଇଏ ଆଦି ଆସିବାଟା ବୋଧେ ଡେରି ହବ, ତାପରେ ସମସ୍ତେ ଏକାଠି ବସି ଖାଇବା। ଆସ ଆସ। ଏ ବାପା, ଆସିଲୁ।
ଏ ବାପା, ଆସିଲୁ ଆସିଲୁ, ସମସ୍ତେ ସାଙ୍ଗ ହେଇକି ଏକାଠି ବସିକିରି ଖାଇବା।
Oh my God, she is no more. ଏ ଆଲୋକ, ଆଲୋକ, ତୁ ଏଠୁ ଚାଲିଯା। ଆଲୋକ, ମୁଁ କହୁଛି ଏଠୁ ଚାଲିଯା। ଆରେ, ତୁ ଚାଲିଯା ଏଠୁ। ନାଇଟ୍। ଆରେ, କିଏ ସେ ଝିଅ? କ'ଣ ପାଇଁ ମୋ ସହିତ ଏମିତି ବ୍ୟବହାର କଲା, ମୁଁ କିଛି ଜାଣିପାରୁନି। ଏ ରଞ୍ଜିତାକୁ ଫୋନ କରୁଛି, ସେ ଫୋନ ବି ଉଠଉନି।
May I come in, sir? ଏ ସାଙ୍ଗ।
ଆବେ ରଞ୍ଜିତ, ଆବେ ମୁଁ ତତେ ଫୋନ କରୁଛି, ତୁ ଫୋନ କ'ଣ ପାଇଁ ଉଠଉନୁ?
ଏ ସାଙ୍ଗ, ମୁଁ ଜାଣିଛି ଗତକାଲିର ଘଟଣା ପାଇଁ ତୁ ବ୍ୟସ୍ତ ହେଇକି ମତେ ଫୋନ କରୁଥିବୁ। ହେଲେ ମୁଁ କ'ଣ ପାଇଁ ବ୍ୟସ୍ତ ହେବି?
ମାନେ?
ଆବେ ସାଙ୍ଗ, ମୁଁ ଯେତେବେଳେ ମୋର ସବୁ କାମ ଠିକ ଠିକ ଭାବରେ କରିଦେଇଛି, ମୁଁ କ'ଣ ପାଇଁ ବ୍ୟସ୍ତ ହେବି?
ଆବେ, କ'ଣ କେମିତି କଲୁ, ମତେ ଟିକେ ଖୋଲି କହ।
ଏ ସାଙ୍ଗ, ମୁଁ ସେ ଝିଅର ଲାଶକୁ ନେଇ ଗୋଟେ ନିଛାଟିଆ ଜାଗାରେ ଜାଳି ପୋଡ଼ି ପାଉଁଶ କରିଦେଇଛି, ବାସ୍। ଏଥର ସ୍ୱୟଂ ଭଗବାନ ଚାହିଁଲେ ବି ତୋ ଦେହରେ ଧୂଳିଟେ ବି ବାଜିବନି।
ଏ ସାଙ୍ଗ, ଆବେ କ'ଣ କହି ତତେ ମୁଁ କୃତଜ୍ଞତା ଜଣେଇବି, ମୁଁ ଭାଷା ବି ଖୋଜି ପାଉନି।
ଏ ସାଙ୍ଗ, ସେ ସବୁ ବନ୍ଦ କର। ମତେ କହିଲୁ, ତୁ ଏବେ ଟିକେ ରିଲାକ୍ସ ତ?
ଆବେ, ତୁ ରିଲାକ୍ସ କ'ଣ ପଚାରୁଛୁ? ମତେ ଯେମିତି ନୂଆ ଜନ୍ମ ପାଇଲା ପରି ଲାଗୁଛି। ତୁ ବିଶ୍ୱାସ କରିବୁନି ସାଙ୍ଗ, କାଲି ରାତିରେ ଗୋଟାଏ ସେକେଣ୍ଡ ମୋ ଆଖିକୁ ନିଦ ନାହିଁ।
ହଁ ବେ ସାଙ୍ଗ, ମୋର ବି ସେଇ ଅବସ୍ଥା। ହଠାତ୍ ଏମିତି ଗୋଟେ ଘଟଣା ଘଟିଯିବ, କିଏ କାହିଁ ବିଶ୍ୱାସ କରିବ କହିଲୁ?
ଆବେ, ସେ ଝିଅ କିଏ?
ଆବେ, ସେ ଝିଅ କିଏ ମୁଁ ନିଜେ ବି ଜାଣିନି।
ମାନେ?
ସେଦିନ ସନ୍ଧ୍ୟାବେଳେ ସେ ମୋତେ ହୋଟେଲରେ ଦେଖାକଲା। କହିଲା, ମୁଁ ପ୍ରୋଗ୍ରାମରେ ଗୀତ ଗାଏ, ନାଚେ, ଯଦି ଆପଣଙ୍କ ହୋଟେଲରେ କିଛି ପ୍ରୋଗ୍ରାମ ହୁଏ ଆପଣ ମୋତେ ଚାନ୍ସ ଦେବେ। ଆଉ ମୁଁ ବି ଦେଖିଲି, ଯୋଉ ଝିଅ ଆସିବାର ଥିଲା ସେ ମନା କଲା। ମୁଁ କହିଲି, ତମେ ନାଚିବ? ଆରେ ସାଙ୍ଗ, ସାଙ୍ଗେ ସାଙ୍ଗେ ଏଗ୍ରି କଲା। ତାପରେ ସନ୍ଧ୍ୟାବେଳେ ପ୍ରୋଗ୍ରାମ ଅବଶ୍ୟ। ତାପରେ ତୋ ସାଙ୍ଗରେ ତାର କ'ଣ କଥା ହେଇଛି ସେସବୁ ମୁଁ କିଛି ଜାଣିନି। ହଠାତ୍ ଗୁଳିର ଶବ୍ଦ ଶୁଣି ଦୌଡ଼ି ଆସିଲି, ଦେଖିଲା ବେଳକୁ ଏ ଅବସ୍ଥା।
କିନ୍ତୁ ମୋର ଯାହା ସନ୍ଦେହ ହେଉଛି, ଏଇଟା ଗୋଟେ ମେଣ୍ଟାଲ ପେସେଣ୍ଟ, ତା ନହେଲେ ଗୋଟେ ଡେଞ୍ଜରସ୍ ଲେଡି।
ଏକ୍ଜାକ୍ଟଲି। ହଁ ବେ ସାଙ୍ଗ, ସେ ଝିଅ ଡେଞ୍ଜର ତ ନିଶ୍ଚୟ। ତାହେଲେ ତୋ ସାଙ୍ଗରେ ଦେଖା ଆରମ୍ଭ କରି ଗୁଳିର ଶବ୍ଦ ପର୍ଯ୍ୟନ୍ତ ସବୁ ତା ମୋବାଇଲରେ ରେକର୍ଡିଂ କରିନେଇଛି।
ଆବେ, କ'ଣ କହୁଛୁ ତୁ?
ହଁ, ମତେ ଲାଗୁଛି ସେ ଝିଅର କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିଲା।
ଏ ସାଙ୍ଗ, ଆବେ ସେ ମୋବାଇଲ କ'ଣ ହେଲା?
ସେ ମୋବାଇଲ ମୋ ପାଖରେ ଅଛି।
ହେଲୁ।
ଆରେ ସାଙ୍ଗ, ସେ ମୋବାଇଲ ମୋ ପାଖରେ ଅଛି ମାନେ ତ ଭାବିନେ ସେ ମୋବାଇଲ ତୋ ପାଖରେ ଅଛି।
ଆବେ, ସେ ମୋବାଇଲଟା ତ ମତେ ଦେ।
ଆରେ କଣ ସାଙ୍ଗ ତ।
ବୋଉ, ବୋଉ।
ଆଦେ ଆସୁଛି, ମୁଁ ତ ପଛପଟେ ଲୁଚି ଯିବି, ତୁ କହିବୁନି, ହେଲା?
ତୁ ଲୁଚ ଶୀଘ୍ର।
ଆରେ।
ଆରେ ରଞ୍ଜିତ ଭାଇ, ତମେ?
ଆଦ୍ୟା।
ତମେ କେତେବେଳେ ଆସିଲ?
ଏଇ ଏବେ ଆସିଲି।
ଭାଇ କଣ ଏପର୍ଯ୍ୟନ୍ତ ଫେରିନି?
ନା, ଭାଇ ଫେରିନି, ସେଥିପାଇଁ ମୁଁ ଫେରି ଯାଉଥିଲି।
ଆଜି ଆସୁ ସିଏ, ରୀତିମତ ତା ସହିତ ଝଗଡ଼ା କରିବି, ତାପରେ ତା ସହିତ କଟି କରିଦେବି।
ଆରେ କେମିତିକା ପିଲା କି ଜାଣି, ଫୋନ କଲେ ଫୋନଟା ବି ଉଠାଉନି।
ହଁ, କେମିତି ଉଠେଇବ? ପୋଲିସ ଚାକିରି କରିଛି ତ, ଚୋର ଗୁଣ୍ଡା ବଦମାସ ମାନଙ୍କ ସହିତ ଗପୁଥିବ, ଫୋନ ଉଠେ ତାପରେ ବେଳ କାଇଁ?
ହଁ, ଆସୁ।
ଆଜି ଆସୁ ସିଏ, ରୀତିମତ ତା ସହିତ ଝଗଡ଼ା କରିବି, ତାପରେ ତା ସହିତ କଟି କରିଦେବି।
ସେତିକି କର।
ହ୍ୟାଲୋ ମ୍ୟାଡାମ। ଆବେ।
ଆଚ୍ଛା।
ଏ ମୋ କାନ ଛାଡ଼।
ମତେ ବୋକା ବନଉଥିଲୁ ନୁହେଁ? ସତରେ ଭାଇ ପୋଲିସ ଚାକିରି କରି ଚୋରମାନଙ୍କ ସହିତ ମିଶି ମିଶି ତାଙ୍କର ଗୋଟେ ତତେ ଡେଇଁଲାଣି।
ଆବେ, ମୁଁ ପୋଲିସ ବାଲା, ତ ମୋ କାନ ଧରୁଛୁ?
ସତ କହୁଛି ଭାଇ, ଏଇନେ ଦେଖିଥାନ୍ତୁ, ତୁ ଯଦି ଘରେ ନଥାନ୍ତୁ ତାହେଲେ ଚିହ୍ନିଥାନ୍ତୁ ମତେ।
କଣ?
ଏ ଭୋଗ।
ଆ ଆ ଆ ଆ ଆ।
ସରି ସରି ସରି, ତମମାନଙ୍କୁ ଭୋଗ ଦେବାକୁ ମୁଁ ଭୁଲି ଯାଇଥିଲି। ରଞ୍ଜିତ ଭାଇ, ଭୋଗ ନିଅ। ନେ ଭାଇ, ଭୋଗ ନେ।
ଆବେ ନେ।
ଆବେ ସାଙ୍ଗ, ଆଜି ହଠାତ୍ ମନ୍ଦିର, ଏ ଭୋଗ ଏସବୁ କଣ ପାଇଁ ଆ?
ଆବେ, ଆଜି ପରା ଆର ଜନ୍ମଦିନ।
କଣ କହିଲୁ? ଆଜି ଆଦ୍ୟାର ଜନ୍ମଦିନ?
ହଁ।
Happy birthday to you Adya.
Thank you. ଏ ଭାଇ, ମତେ ଆଶୀର୍ବାଦ କର।
ହଁ। ହଁ, ଭାଇ ହିସାବରେ ମୁଁ ତତେ ଏଇ ଆଶୀର୍ବାଦ କରୁଛି, ଠାକୁରେ ତତେ ବହୁତ ଭଲରେ ରଖନ୍ତୁ, ଯେତେ ଶୀଘ୍ର ତୋ ପାଇଁ ଗୋଟେ କେମ୍ପାକୁ ଯା ବର ଯୋଗାଡ଼ କରିଦିଅନ୍ତୁ।
ଏ ଭାଇ, ଦେଖ, ତୋ ସହିତ ଜମା କଥା ହେବିନି କହିଦଉଛି, ତୋ ସହିତ ମୁଁ କଟି କରିଦେବି।
ତାର ପସନ୍ଦ ହେଲାନି।
ଏ ଶୁଣୁ।
ଏ ସାଙ୍ଗ, ବୁଝିଲୁ, ତୁ ଆଜିକାଲି ଭାରି ସ୍ୱାର୍ଥପର ହେଇଗଲୁଣୁ।
ମାନେ?
କଣ ମାନେ? ଆରେ ଆଜି ଆଦ୍ୟାର ବାର୍ଥଡେ, ଏ କଥା ମତେ ଆଗରୁ ଜଣେଇଛୁ।
ଆବେ ଶୁଣ, ମୁଁ ସେମିତି ବଡ଼ ଆକାରରେ କିଛି ପ୍ରୋଗ୍ରାମ କରିନି। ତା ଛଡ଼ା ମୁଁ ଜାଣିଛି ତତେ ନିମନ୍ତ୍ରଣ ନ କଲେ ବି ତୁ
ମୁଁ ଆସିବି।
ଚାଲ ଚାଲ, ଭିତରକୁ ଚାଲ, ଖାଇବା।
ହଉ ହେଲା, ହଉ ହେଲା, ମୁଁ ତୋ କଥାରେ ରାଜି। ହେଲେ ମା 10 ମିନିଟ୍ ବାହାରକୁ ଯିବି ଆଉ ଆସିବି।
ଆବେ, ତୁ କୁଆଡ଼େ ଯାଉଛୁ?
ଆରେ ସାଙ୍ଗ, ମୁଁ କାହିଁ କୁଆଡ଼େ ଯିବି? ମା 10 ମିନିଟ୍ ବାହାରକୁ ଯିବି ଆଉ ଆସିବି। ଏଇଠି ଥା।
ଏ ସାଙ୍ଗ, ଆବେ ଶୀଘ୍ର ଆସିବୁ। ଆରେ ତୁ ଆସିଲେ ଆମେ ସାଙ୍ଗ ହେଇକି ଖାଇବା।
ଏ ଭାଇ, ତୁ ଭିତରକୁ ଚାଲିଲୁ, ବୋଉ ଆମକୁ ଅପେକ୍ଷା କରି ଯାହା ତ ବ୍ୟସ୍ତ ହବଣି ହବଣି, ହେଲେ ବାପା ପରା ଦୁର୍ବାସା ଋଷିଙ୍କ ଅବତାର ନେଇ ସାରିବେଣି।
ହଁ।
କି ତୁ ଗୋଟେ ଝିଅ 2 ଘଣ୍ଟା ହେଲା ମନ୍ଦିର ଯାଇଛୁ?
କିଲୋ, ମୁଁ କଣ କରିବି? ମୋର ତ ପୂଜା କେତେବେଳୁ ସରିଲାଣି। ଆଉ ଭାଇ ମତେ ଫୋନ କରି କହିଲା, ତୁ ସେଇ ମନ୍ଦିର ପାଖରେ ଥା, ମୁଁ ଗଲେ ଆମେ ସାଙ୍ଗ ହେଇକିରି ଯିବା।
ମୁଁ କହିଲି?
କଣ ତୁ ମତେ କହିଲୁନି?
ଆରେ ହଁ, ମୁଁ କଣ କହିଲି?
ତୁ ସେଇ ମନ୍ଦିର ପାଖରେ ଥା, ମୁଁ ଗଲେ ଆମେ
ହଁ, ମୁଁ ଗଲେ ଆମେ ସାଙ୍ଗ ହେଇକି ଯିବା ନାଇଁ?
ଶୁଣିଲୁ ତ?
ହଁ, ଶୁଣିଲି, ସବୁ ଶୁଣିଲି।
ଭାଇ ମତେ ଫୋନ କରି କହିଲା, ମୁଁ କେତେବେଳେ ସେ ମନ୍ଦିର ପାଖରେ ଅପେକ୍ଷା କରିଛି।
କାଇଁ, ତ ଫୋନ ଦେଖେଇଲି। ମୋ ଫୋନକୁ ତୋ ଭାଇ ଫୋନ କରିଥିଲା।
ଆଲୋ, ତୁ ମୋ କାନ କଣ ପାଇଁ ଧରୁଛୁ?
ତୋ ଫୋନ ପରା ଘରେ ଅଛି।
ନାଇଁ, ମୋ ସାଙ୍ଗ ଫୋନକୁ ଫୋନ କରିଥିଲା। ନୁହେଁ ଭାଇ?
କହିଦେ, କହିଦେ, କହିଦେ।
ନାଇଁ, ମୋ କଥା କଣ କି, ମାନେ ଭାଇ ମତେ
ଚୁପ୍! ପୁଣି ଆଉ ଗୋଟେ ମିଛ କହିବାକୁ ଚେଷ୍ଟା କରୁନା। କେବଳ ତମ ଦି ଜଣଙ୍କର ଏଇ ଫାଜିଲାମି ପାଇଁ ତମ ବାପା ଯାହା ହଉଛନ୍ତି ମୁଁ ବୋଲି ସହିଯାଉଛି। ତମ ଦି ଜଣଙ୍କର ରାଗ ସବୁ ମୋରି ଉପରେ ମେଣ୍ଟଉଛି।
ସେଥିପାଇଁ ମୁଁ ତମକୁ ହାତ ଯୋଡ଼ି ଭୁଲ ମାଗୁଛି। ଏଣିକି ଏ ଘରେ ମୋର କାହାର କି କିଛି କହିବା ଦରକାର ନାହିଁ। ଯାହାର ଯାହା ଇଚ୍ଛା ହଉଛି ସେୟା କର। ଏ ଘରେ ନୀତି ନିୟମ ଶୃଙ୍ଖଳା ବୋଲି କିଛି ନାହିଁ କି କାହାର କୋଉ କଥାରେ ଶ୍ରମ ଜ୍ଞାନ ରହିବା ଦରକାର ନାହିଁ।
ନାଇଁ ବାପା, କଥା କଣ କି,
ତୋ ଥାନାରେ ଏମିତି ଗୋଟେ କେସ୍ ପଡ଼ିଲା ଯେ ତୁ ଆସିପାରିଲୁନି ନାଇଁ?
ହଁ।
ଏଇ ଅନନ୍ୟ ହଉଛି, ଏଇ କଥା କହିବୁ ନା କଣ କହିବୁ? ଆଉ ତୁ କଣ କହିବୁ? ବାପା, ଇଏ ଠାକୁର ମନ୍ଦିର ନଥିଲେ, ବାହାରକୁ ବୁଲିବାକୁ ଯାଇଥିଲେ, ସେ ଫେରିଲା ପରେ ମୁଁ ପୂଜା କରି ଫେରୁଛି। ତୁ ଏଇ କଥା କହିବୁ ନା କଣ କହିବୁ ତୁ?
ନାଇଁ ବାପା, କଥା କଣ କି ମାନେ
ବାପା, ମୋର ଭୁଲ ହେଇଛି, ଏମିତି ଭୁଲ।
ଚୁପ୍ କର ବା।
ବାପା, ମୋର ଭୁଲ ହେଇଛି, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ଏ କାନ ଧରି ଉଠ ବସ ହଉଛି।
ବାପା, ମୁଁ ଉଠ ବସୁଛି ବାପା।
କାହିଁକି ଏମିତି ଘଷୁଛ? ଘଷି ଘଷି ଛିଣ୍ଡିଯିବ ଯେ। ଛୁଆ ଦିଟା ଉଠ ବସ ହେଇ ଭୁଲ ମାଗିଲେ।
ନାଇଁ, ତମର କଣ ଗଲା? ନାଇଁ, ତମର କଣ ଗଲା? ଇରେ ପିଲାମାନେ ତ ଭୁଲ କଲେ, ମୋରି ସାମ୍ନାରେ କାନ ଧରି ଉଠ ବସେଲେ, ତମ ଛାତି କାହିଁକି ଫାଟି ଯାଉଛି କିଓ? କେବଳ ତମରି ମା ଜାତିଟା ପାଇଁ ପିଲାମାନେ ସବୁ ବାଟବଣା ହଉଛନ୍ତି। ଏଇ ମା ମାନେ ଯେମିତି ଭାବୁଛନ୍ତି ଆମେ ସବୁ କରୁଛୁ, ବାପା ମାନେ କିଛି କରୁନାହାନ୍ତି। କାହିଁ କରୁନ କର, କିଏ ତମକୁ ମନା କଲା?
ହଉ ହେଲା, ଏଣିକି ତମେ ତମ ପିଲାକୁ ଯେତେ ଶାସନ କରୁଛ କର, ମୋର ତମକୁ କିଛି କହିବାର ନାହିଁ। ଛୁଆଟାର ଆଜି ଜନ୍ମଦିନ, ଆଉ ରାଗନି, ମୁଣ୍ଡଟାକୁ ଟିକେ ଥଣ୍ଡା କରିଦିଅ।
ବାପ ଛୁଆ ସମସ୍ତେ ସାଙ୍ଗ ହେଇ ଖାଇବା ଆସ, ଏକାଠି ବସିକିରି ଖାଇବା।
ଚାଲ ଭାଇ, ଖାଇବା।
ଆବେ ରହ, ଆବେ ରଞ୍ଜିତ ପରା ଆସିନି।
ଆରେ ଭାଇ, ଯାହାର ଆସିବାର ଇଚ୍ଛା ଥିବ ସେ ଆସିବନି? ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲୁ? ତୁ ଭିତରକୁ ଚାଲ। ଏ ଭାଇ, ତୁ ଭିତରକୁ ଯା, ମୁଁ ଭୋଗ ଡାଲାଟା ନେଇକି ଯାଉଛି।
ହଁ, ଶୀଘ୍ର ଆ।
ହଁ।
ଆଦ୍ୟା, ଆଲୋକ କୁଆଡ଼େ ଗଲା?
ଭାଇ ତ ଏଇନେ ଅପେକ୍ଷା କରି ତମକୁ ଘର ଭିତରକୁ ଗଲା। ଆସ ରଞ୍ଜିତ ଭାଇ, ଘର ଭିତରକୁ ଆସ।
ଶୁଣ ଆଦ୍ୟା, ମୋର ତମ ସାଙ୍ଗରେ କିଛି କଥା ଥିଲା।
ମୋ ସହିତ?
ହଁ।
କୁହ।
ନାଇଁ, ଆକ୍ଚୁଆଲି କଥା କ'ଣ କି, ଆଜି ତମର ବର୍ଥଡେ। ଏ କଥା ଆଲୋକ ମତେ ଆଗରୁ କହିନି, ଆଉ ଯୋଉଥିପାଇଁ କି ତମ ଲାଗି ମନ ଲେଖି ଉପହାରଟେ ଆଣିପାରିନି। ଆଉ ଯାହା ଆଣିଛି ତାକୁ ଆଦରେ ଗ୍ରହଣ କଲେ ମୁଁ ଭାରି ଖୁସି ହେବି।
ରଞ୍ଜିତ ଭାଇ,
ଦେଖିଲ ତମର ପସନ୍ଦ ହଉଛି କି ନାହିଁ? ଆରେ ଦେଖ
ରଞ୍ଜିତ ଭାଇ, ରଞ୍ଜିତ ଭାଇ, ତମେ ଏମିତି କ'ଣ କହୁଛ?
ଦେଖ ଦେଖ।
ପ୍ରଥମ ତ ଏସବୁର କିଛି ଆବଶ୍ୟକତା ନଥିଲା, ଆଉ ଯଦି ତମେ ଆଣିଛ, କେତେ ସ୍ନେହରେ ଶ୍ରଦ୍ଧା ଆଣିଛ ମାନେ ମୋର ନିଶ୍ଚୟ ପସନ୍ଦ ହବ। ସୁନା ମୁଦି, ଏତେ ଦାମୀ ଉପହାର ଦେବା କ'ଣ ଦରକାର ଥିଲା?
ନାଇଁ, ଆହୁରି ଦାମୀ ଖୋଜୁଥିଲି, ହେଲେ ପାଇଲିନି।
କିନ୍ତୁ କାହିଁକି ଏତେ ଦାମୀ ଉପହାର ତମେ ମତେ କାହିଁକି ଦବ?
ନାଇଁ, ଆକ୍ଚୁଆଲି କଥା କ'ଣ କି ଆଦ୍ୟା, ମୁଁ ଯେବେ ଫାର୍ଷ୍ଟ ଟାଇମ୍ ତମ ଘରେ ଦେଖିଲି, କାହିଁକି କେଜାଣି ଗୋଟେ ଭିନ୍ନ ଅନୁଭବ ମତେ ଭିତରେ ଭିତରେ ଦୁର୍ବଳ କରିଦେଲା।
ରଞ୍ଜିତ ଭାଇ,
ଆଉ ତାପରେ ବାରମ୍ବାର ତମ ଘରକୁ ଆସିବା, ତମର ହସ ହସ ମୁହଁ, ମିଠା ମିଠା କଥା, ବିଶ୍ୱାସ କର ମତେ ଯେମିତି ଲାଗିଲା ତମେ ମୋର ଏକାନ୍ତ ନିଜର।
ଥାଉ ରଞ୍ଜିତ ଭାଇ, ଥାଉ।
ନା, ଜମା ଛାଡ଼ିବିନି।
ସେ ବାଜେ କଥା ବନ୍ଦ କର।
ପ୍ଲିଜ ଆଦ୍ୟା, ଆଜି ତମେ ମୋ ହାତ ଉପରେ ହାତ ରଖି କଥା ଦବ, ତମେ ମୋ ପ୍ରସ୍ତାବ ଗ୍ରହଣ କରିବ। ପ୍ଲିଜ ଆଦ୍ୟା, ମନା କରନି।
ରଞ୍ଜିତ ଭାଇ, ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି।
I love you Adya, I love you.
ସା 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 ଧା ସା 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 ରେ ରେ ମ ପ ଧା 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 ପ ଧ ପ ସ ସ ସ ସ ପ ଧ ପ ରେ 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 ପ ଧ ପ ଗ ଗ ଗ ଗ ଗ ଗ ଗ ଗ।
ଧର ତମ ଉପହାର, ଆଉ ଗୋଟାଏ ମିନିଟ୍ ଡେରି ନ କରି ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। ଛି ଛି ଛି, ତମେ ଏତେ ନୀଚ, ଏତେ ସଂକୀର୍ଣ୍ଣ ତମେ, ତମ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ବାହାର ଯାଅ, ବାହାର ଯାଅ ଏଠୁ।
ସ ସ ସ ସ ସ ସା ଗ ସ ସ ସ ସ ସ ସା ଗ ନି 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 ରେ ନି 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 ରେ ଧା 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 ସା ଧା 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 ସା ପ ଧା ସା ରେ ଗ ରେ ସା ରେ ଗ ପ। ସ ସ ସ ସ ସ ସା ଗ ସ ସ ସ ସ ସ ସା ଗ ନି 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 ରେ ନି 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 ରେ ଧା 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 ସା ଧା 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 ସା ପ ଧା ସା ରେ ଗ ରେ ସା ରେ ଗ ପ।
କରମ